ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କବିତାଟିଏ ନେଇକରି ଆସିଛି। ଚାଲନ୍ତୁ ଶୁଣିବା କବିତା ସରଗ ସୁଖଟି କ'ଣ। ପଚାରେ ସରିତା ବୋଉକୁ ତାହାର, ସରଗ ସୁଖଟି କ'ଣ? ସରଗଟା ଅଛି କେଉଁଠି ବୋଉଲୋ, ଦେଖିବାକୁ ଭାରି ମନ। କହିଲେ ବୋଉ, ଜାଣିନୁ କି ଝିଅ, ସରଗଟା ଏଇ ଭୂଇଁରେ। ସରଗ ନଥାଇ ଆକାଶରେ ଅବା ନଥାଏ ବି ପାତାଳରେ। ଭୋକିଲାକୁ ଦେଲେ ମୁଠାଏ ଭୋଜନ, ପାଏ ସେ ସରଗ ସୁଖ। ସ୍ୱର୍ଗ ସୁଖ ମିଳେ ରୋଗୀ ସେବା କଲେ, କଟିଯାଏ ତାର ଦୁଃଖ। ଫୁଲରେ ଫୁଲରେ ଶିଶୁର ହସରେ ସ୍ୱର୍ଗ ସୁଖ ଥାଏ ଲୁଚି। ଦାନରେ ଧର୍ମରେ ପରୋପକାରରେ ସ୍ୱର୍ଗ ସୁଖ ମିଳେ ବେଶୀ। ଦେଶ ପାଇଁ ଯିଏ ଜୀବନ ଦେଇଛି, ପାଏ ସେ ସରଗ ସୁଖ। ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ତାର ନାଁ, ସ୍ମରଣୀୟ ତାର ମୁଖ। କ୍ଷେତରେ ହସିଲେ ସୁନାର ଫସଲ, ସ୍ୱର୍ଗ ସୁଖ ପାଏ ଚାଷୀ। ଶିଶୁ ଡାକିଦେଲେ ମା ମା ବୋଲି, ଶିଶୁ ଡାକିଦେଲେ ମା ମା ବୋଲି, ସ୍ୱର୍ଗ ସୁଖ ଯାଏ ବର୍ଷି। ବିଦ୍ୟାର୍ଥୀ ପାଇଲେ ପ୍ରସିଦ୍ଧି, ଗୁରୁଙ୍କୁ ହୁଏ ସ୍ୱର୍ଗ ସୁଖ ଲାଭ। ସନ୍ତାନର ସିଦ୍ଧି ଦେଖି ପିତାମାତା କରନ୍ତି ସରଗ ଭୋଗ। ଆଜି ପାଇଁ ଏତିକି। ଯଦି ଏ କବିତାଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ପୁଣି ଦେଖାହେବ କିଛି ନୂଆ ଗଳ୍ପ କିମ୍ବା କବିତା ସହ। ଜୟ ଜଗନ୍ନାଥ।